ଭୁବନେଶ୍ୱର ହେଉଛି କ୍ୟାପିଟାଲ ସିଟି। ତେଣୁ ସ୍ୱାଭାବିକ ଭାବେ ଭୁବନେଶ୍ୱର ଉପରେ ସବୁ ରାଜନୀତିକ ଦଳର ନଜର ଥାଏ। ଏକଦା ଏହା କଂଗ୍ରେସର ଗଡ଼ ଥିଲେ ମଧ୍ୟ ୧୯୬୭ରୁ ଆଜି ଯାଏ କଂଗ୍ରେସ ଆଉ ଜିତି ପାରୁନାହିଁ। ସତ୍ୟପ୍ରିୟ ମହାନ୍ତିଙ୍କ ପରେ ଆଉ ବିଧାୟକ ଦେଖିପାରେ ନାହିଁ କଂଗ୍ରେସ। ୧୯୫୨ ମସିହା ନିର୍ବାଚନରେ ଭୁବନେଶ୍ୱରରୁ ସତ୍ୟପ୍ରିୟ ମହାନ୍ତି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ୧୯୫୭, ୧୯୬୧ରେ ବାଜିମାତ କରି ସେ ହାଟ୍ରିକ୍ ମାରିଥିଲେ। ତେବେ ତାଙ୍କ ପରେ କଂଗ୍ରେସ ସବୁବେଳେ ମାଟି କାମୁଡ଼ିଛି। ୧୯୬୭ରେ ଜନକଂଗ୍ରେସ ଟିକେଟରେ ହରେକୃଷ୍ଣ ମହାତାବ ବିଜୟ ହୋଇଥିଲେ। ସେହି ବର୍ଷ ହୋଇଥିବା ଉପନିର୍ବାଚନରେ ବାଜି ମାରିଥିଲେ ସୁଭଦ୍ରା ମହାତାବ। ୧୯୭୭ ବେଳକୁ ରାଜ୍ୟର କଂଗ୍ରେସ ସ୍ଥିତି ଦୋହଲି ଯାଇଥିଲା। କଂଗ୍ରେସରୁ ବହୁବାର ବିଧାୟକ ହୋଇଥିବା ସତ୍ୟପ୍ରିୟ ମହାନ୍ତି ଏଥର ଜନତା ଟିକେଟରେ ନିର୍ବାଚିତ ହୋଇଥିଲେ। ୧୯୮୦ରେ ପିସିଆଇ ନେତା ରାମକୃଷ୍ଣ ପତି ବିଜୟ ହାସଲ କରିଥିଲେ। ୧୯୮୫ରୁ ଭୁବନେଶ୍ୱରକୁ ଗଡ଼ରେ ପରିଣତ କରିଥିଲେ ବିଜୁ ପଟ୍ଟନାୟକ। ଜନତା ଦଳ ଟିକେଟରେ ୧୯୮୫, ୧୯୯୦ ଓ ୧୯୯୫ରେ ବିଜୟ ହାସଲ କରିଥିଲେ। ବିଜୁବାବୁଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ବିଜେପି ଦବଦବା ଜାହିର କରିଥିଲା। ଉପନିର୍ବାଚନରେ ବାଜି ମାରିଥିଲେ ବିଭୂଭୂଷଣ ହରିଚନ୍ଦନ। ଏହାପରେ ବିଜେଡି ସହ ମେଣ୍ଟ ହେବାରୁ ୨୦୦୦ ଓ ୨୦୦୪ରେ ବିଭୂଭୂଷଣ ବିଜୟ ହୋଇ ହାଟ୍ରିକ୍ ମାରିଥିଲେ। ୨୦୦୯ରେ ଭୁବନେଶ୍ୱରର ରାଜନୀତିକ ମାନଚିତ୍ର ବଦଳି ଯାଇଥିଲା। ଭୁବନେଶ୍ୱର ଆସନଟି ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ ଓ ଏକାମ୍ର ଭାବେ ବିଭାଜିତ ହୋଇଥିଲା। ତେବେ ବିଜୁ ଜନତା ଦଳ ଓ ଦୃଢ଼ ସଂଗଠନ ଓ ନବୀନଙ୍କ ଲୋକପ୍ରିୟତା ପାଇଁ ଭୁବନେଶ୍ୱର ବିଜେଡି ଗଡ଼ରେ ପରିଣତ ହୋଇଛି। ୨୦୦୯ରୁ ବିଜେଡି ଭୁବନେଶ୍ୱର ତିନି ଆସନ ଦଖଲ କରିଆସୁଛି। ଏବେ ବିଜେପି ହିଁ ତିନି ଆସନରେ ଦଳକୁ ଟକ୍କର ଦେଉଛି। ଅପରପକ୍ଷରେ କଂଗ୍ରେସ ତିନି ଆସନରେ ଅମାନତ ହରାଉଥିବା ଦେଖିବାକୁ ମିଳୁଛି।